ପାଟଣା ରେଞ୍ଜ ଏରେଣ୍ଡେଇ ନିକଟ ଝାଟିକୁଦର ଜଙ୍ଗଲରେ ଏକ ମା ହାତୀ ଜନ୍ମ ଦେଉଛି ହାତୀ ଶାବକ। ଗତକାଲିଠାରୁ ଏରେଣ୍ଡେଇ ନିକଟରେ 19 ଟିକିଆ ହାତୀପଲ ଡେରା ପକାଇଛନ୍ତି। ଶାବକଟିକୁ ମା ହାତୀ ସହିତ ଅନ୍ୟ ହାତୀମାନେ ଘେରି ରହିକି ସୁରକ୍ଷା ଦେଉଛନ୍ତି। ହାତୀପଲର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ହାତୀପଲ ଯେପରି ଜନବସତି ଆଡ଼କୁ ନ ଆସନ୍ତି ଏବଂ ଶାବକଟି ସୁରକ୍ଷିତ ରହେ, ସେଥିପାଇଁ ବନ କର୍ମଚାରୀମାନେ ସତର୍କ ଅଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ହାତୀ ସ୍କ୍ୱାଡ୍ ସହିତ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଉଛି। ହାତୀପଲର ନିକଟତର ନ ହେବାକୁ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଡିଏଫ୍ଓ ଏବଂ
ନିଶ୍ଚିତ, ଏଟା ଖୁସିର ଖବର ନା। ମାନେ ହାତୀ ଗୋଟେ ଆଡେ ଆମେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ବୟସ୍କ ହାତୀ ଡେଥ୍ କରିଯାଆନ୍ତି, ତ ନୂଆ ହାତୀ ଜନ୍ମ ହଉଛନ୍ତି, ତାଙ୍କ ବଂଶ ଗୋଟେ ଆଡେ ବଢୁଛି, ଗୋଟେ ଆଡେ ସମସ୍ୟା ବି ଅଛି, ତ ଭଲ ନା। ପ୍ରତି ହର୍ଡ ପଛରେ ସ୍କ୍ୱାଡ ଥାଆନ୍ତି, ବିଦ୍ୟୁତ ପ୍ରହାରୀ ଥାଆନ୍ତି, ଡେଡିକେଟେଡ ସ୍କ୍ୱାଡ ଦିନ ରାତି ଜଗୁଛନ୍ତି। ରେଲୱେ କସନ ଅର୍ଡର ଦିଆହଉଛି। ଏନ୍ଏଚ୍ ରେ କ୍ରସିଂ, ହାତୀ କ୍ରସିଂ ପଏଣ୍ଟରେ ଏନ୍ଏଚ୍ ଏଲିଫାଣ୍ଟ ସ୍କ୍ୱାଡ ଅଛନ୍ତି। ବାସସ୍ଥଳୀ ସୁଧୁରିବା ପାଇଁ ହାବିଟାଟ ଇମ୍ପ୍ରୁଭମେଣ୍ଟ କରୁଛୁ। ତ ସୁରକ୍ଷା ଦିଗରେ ଯେତେ ଚେଷ୍ଟା କରିବା କଥା କରୁଛୁ।